ପରିବାର ମୋର ସାର୍ କେହି ନାହାନ୍ତି ଆଉ। Father, mother ସବୁ expired. Only can live younger brother. Younger brother is my enemy always. My father is not my favor. My brother is not my favor. What shall I do?
ଶୁଣିଲେ ତ ଅନର୍ଗଳ ଭାବେ ଇଂରାଜୀ କହୁଥିବା ଏହି ବୃଦ୍ଧଙ୍କ କଥା। ବେଶଭୂଷାରୁ ଦାରିଦ୍ରତାର ଦଦରା କାନ୍ଥ ଭଳି ଦିଶୁଥିବା ଏହି ଅସହାୟ ବୃଦ୍ଧ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଯେଉଁ ହାତ ଅନେକ ପିଲାଙ୍କ ସୁନ୍ଦର ଭବିଷ୍ୟତ ସଜାଡ଼ିଛି, ସେହି ହାତ ଆଜି ସମୟ ଆଗରେ ହତବାକ ସାଜିଛି। ଆଉ ହତାଶାର ହାତ ପାତି ଭୋକ ପାଇଁ ଭିକ ମାଗୁଛି। ବୟସ ବଢୁଛି, ସମୟ ବଦଳିଛି, ହେଲେ ଦୀର୍ଘ 20 ବର୍ଷ ହେବ ଏମିତି ଗଣ୍ଡାଏ ଖାଇବାକୁ ମୁଣ୍ଡ ନୁଆଇଁ ଗୁହାରି କରୁଛନ୍ତି। ନା ପ୍ରଫୁଲ୍ଲ ମିଶ୍ର, ବୟସ ପାଖାପାଖି 80 ବର୍ଷ। ଦୀର୍ଘ 20 ବର୍ଷ ତଳେ ଖୋର୍ଦ୍ଧା ଜିଲ୍ଲା ବାଳକାଟି ୟୁଜିଏମ୍ଇ ସ୍କୁଲରେ ଶିକ୍ଷକତା କରୁଥିଲେ ପ୍ରଫୁଲ୍ଲ ସାର୍। ଶିକ୍ଷକତା କରି ଅବସର ଗ୍ରହଣ କରିବାକୁ ବିତିଲାଣି ପ୍ରାୟ 20 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ନା ମିଳିଛି ପେନ୍ସନ୍, ନା ସରକାର ଦେଉଛନ୍ତି ରାସନ ସୁବିଧା। ଏପରିକି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ସେଇଥିପାଇଁ ତ ରାସ୍ତା କଡ଼ରେ ଥିବା ଏ ଜରାଜୀର୍ଣ୍ଣ ଘରେ ତାଙ୍କ ଜୀବନ ବିତୁଛି। ନା ପିନ୍ଧିବାକୁ ଭଲ କନାଟିଏ ଅଛି, ନା ଶୋଇବାକୁ ସେଜ ଖଣ୍ଡିଏ। ଭାଙ୍ଗି ପଡ଼ିଥିବା ବ୍ୟବସ୍ଥାର ଭଙ୍ଗା କାନ୍ଥରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି ପ୍ରଫୁଲ୍ଲ ସାର୍।
ବଳ ବୟସ ଥିଲା ସେତେବେଳେ ଟ୍ୟୁସନ୍ କରିକି ଚଳୁଥିଲି।
କେଉଁ ଅଞ୍ଚଳରେ?
ଏଇ ଖୋର୍ଦ୍ଧା ଅଞ୍ଚଳରେ। ଆ ଦ୍ୱାର ତା ଦ୍ୱାରରେ ଶୁଣ୍ଢି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇ ରହି ଟ୍ୟୁସନ୍ କରି ଚଳୁଥିଲି। ବର୍ତ୍ତମାନ ମୋ ଆଖି ଦୃଶ୍ୟ ହେଉନି କି ମୋ ଦେହରେ ଆଉ ବଳ ନାହିଁ କି ମୁଁ ଆଉ କୌଣସି ପ୍ରକାର କାର୍ଯ୍ୟ କରିପାରିବିନି। କେବଳ ଘୁଷୁଡ଼ି ଘୁଷୁଡ଼ି ଯାଇକିରି ଭିକ୍ଷା ମାଗୁଛି, କିନ୍ତୁ ଭିକ୍ଷା ମିଳୁନି। କିଏ ଦେବ? ବାଇପାସ୍ ଉପରେ ଛିଡ଼ା ହେଲେ କିଏ ଭିକ୍ଷା ଦେବ? ଆଉ କେଉଁ ଗାଁକୁ ତ ମୁଁ ଅନ୍ଧ ଲୋକ, ଚାଲିପାରିବିନି, ଯାଇପାରୁନି।
ତେବେ ଏତିକିରେ ସରିନି ପ୍ରଫୁଲ୍ଲ ସାର୍ଙ୍କ ସଂଘର୍ଷର କାହାଣୀ। ବିବାହର କିଛି ବର୍ଷ ପରେ ଦୁର୍ଘଟଣାରେ ପୁଅର ମୃତ୍ୟୁ ଘଟିଲା। ଏହାପରେ ବୋହୂ ନାତିକୁ ଧରି ବାପଘରକୁ ଚାଲିଗଲା। ଏପଟେ ବୃଦ୍ଧ ବୟସରେ ରୋଜଗାର କିମ୍ବା ପେନ୍ସନ୍ ମିଳୁନଥିବାରୁ ପରିବାର ପାଇଁ ଅଲୋଡ଼ା ପାଲଟିଗଲେ। ଫଳରେ ଏକୁଟିଆ ହୋଇଯିବା ପରେ ପେଟ ଚାଖଣ୍ଡକ ପାଇଁ ହାତ ପାତି ଭିକ୍ଷା କରୁଛନ୍ତି ପ୍ରଫୁଲ୍ଲ ସାର୍। ପେନ୍ସନ୍ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ 2 ଦଶନ୍ଧି ଧରି ତାଙ୍କୁ ବାରଦୁଆର ଶୁଣ୍ଢିପିଟା କରୁଛି ସରକାରୀ ବ୍ୟବସ୍ଥା। ଦୁଃଖର ପାହାଡ଼ ଭରସା ଭାଙ୍ଗି ଦେଇଥିବା ବେଳେ ବ୍ୟବସ୍ଥା ତାଙ୍କୁ ଭିକ୍ଷାବୃତ୍ତି ପାଇଁ ବାଧ୍ୟ କରିଛି।
ସରକାରଙ୍କୁ ଅନୁରୋଧ କରୁଛି, ଧନ ଦୌଲତ କିଛି ନାହିଁ ଯେ ମୁଁ ନିଜେ ଟ୍ରିବ୍ୟୁନାଲ କରି ଲଢ଼ି କୌଣସି ପ୍ରକାର ନ୍ୟାୟ ପାଇବା ପାଇଁ କି ହାଇକୋର୍ଟ କରି ତା ବି ସମ୍ବଳ ମୋର ନାହିଁ। ସରକାରଙ୍କୁ ଅନୁରୋଧ କରୁଛି, ଖଣ୍ଡିଏ ବାସଗୃହ ମୁଣ୍ଡ ଗୁଞ୍ଜିବା ପାଇଁ, ଆଉ ଗଣ୍ଡେ ଖାଇବାକୁ ପେଟକୁ ଦାନା, ଆଉ ଖଣ୍ଡେ ବସ୍ତ୍ର ପିନ୍ଧିବାକୁ, ଏତିକି ମୋର ଯଦି ସରକାର ଗୁହାରି ମୋର ଶୁଣନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
20 ବର୍ଷ ହେବ ସରକାର କ୍ଷମତାରେ ଅଛନ୍ତି। ବଡ଼ ବଡ଼ ବାବୁମାନେ ବ୍ୟବସ୍ଥାର ତଦାରଖ ବି କରୁଛନ୍ତି। ହେଲେ ଜଣେ ଶିକ୍ଷାଦାତା କ'ଣ ଅବସର ପରେ ଏମିତି ଅଲୋଡ଼ା ହୋଇଯିବେ? ନା ଶ୍ରେଷ୍ଠ ପ୍ରଶାସନର ଦ୍ୱାହି ଦେଉଥିବା ସରକାର ଅସହାୟ ଶିକ୍ଷକଙ୍କ ସାମ୍ନାରେ ହାର ମାନିଛି? ବିଡ଼ମ୍ବନାର ବିଷୟ ହେଲା କି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଫିସଠାରୁ ମାତ୍ର କେଇ ଫୁଟ ଦୂରତାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ପ୍ରଫୁଲ୍ଲ ସାର୍ଙ୍କ ପାଖରେ ପଡୁନି ପ୍ରଶାସନର ପାଦ।
ସରକାରୀ ବିଧି ବ୍ୟବସ୍ଥା ବଦଳି ଦେଇଛି ଜଣେ ଶିକ୍ଷକଙ୍କ ଜୀବନଚର୍ଯ୍ୟା। ଆଉ ଶିକ୍ଷକରୁ ବନିଯାଇଛନ୍ତି ଭିକ୍ଷୁକ। ପେନ୍ସନ୍ ଖଣ୍ଡେ ପାଇଁ ସରକାରୀ ଦପ୍ତର ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ନିଜର ସର୍ବସ୍ୱ ହାରିଛନ୍ତି ଏହି ଶିକ୍ଷକ ଜଣକ। ଆଉ ଏବେ ଜିଇଁବା ପାଇଁ ଭୋଗିବା ପାଇଁ ପଡ଼ୁଛି ତାଙ୍କୁ ବାରଦ୍ୱାର ଶୁଣ୍ଡିପିଣ୍ଡା। କେବେ ବଦଳୁଛି ସରକାରୀ ବିଧି ବ୍ୟବସ୍ଥା ଆଉ କେବେ ମିଳୁଛି ପ୍ରଫୁଲ୍ଲ ସାରଙ୍କ ଭଳି ଶିକ୍ଷକଙ୍କୁ ନ୍ୟାୟ, ଏବେ ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମ୍ପସ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।